ହ୍ୟାଲୋ ଭିଉଅର୍ସ, ଅଲିଉଡ୍ ଅପଡେଟ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତରଙ୍ଗରେ ରଜ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀ ପାଇଁ ରକଷ୍ଟାର ଋତୁରାଜ ମହାନ୍ତି ଏବେ ଓଡ଼ିଶାରେ। ବାବୁସାନଙ୍କ ଫିମେଲ୍ ଗେଟଅପ୍କୁ ନେଇ ସିଷ୍ଟର ଶ୍ରୀଦେବୀ ଚର୍ଚ୍ଚାରେ ଥିବାବେଳେ ରକଷ୍ଟାର ଋତୁରାଜଙ୍କ ଉପସ୍ଥିତି ମଧ୍ୟ ଫିଲ୍ମଟିକୁ ଆହୁରି ଚର୍ଚ୍ଚିତ କରିଛି। ଅନେକ ହିନ୍ଦୀ ଗୀତ ଗାଇ ନିଜକୁ ପ୍ରତିଷ୍ଠିତ କରିସାରିଥିବା ଋତୁରାଜ ପ୍ରଥମ ଥର ପାଇଁ ଓଡ଼ିଆ ଚିତ୍ରରେ ପ୍ରଚ୍ଛଦପଟ ଗାୟକ ଭାବେ ପ୍ରବେଶ କରିଛନ୍ତି ତରଙ୍ଗ ପ୍ରଡକ୍ସନର ରଜ ଚିତ୍ର ଜରିଆରେ। ଅତୀତରେ ତରଙ୍ଗ ଟିମ୍ ସହ ଋତୁରାଜଙ୍କ ବନ୍ଧନ ଆରମ୍ଭ ହୋଇଥିଲା ତରଙ୍ଗ ମ୍ୟୁଜିକାଲ ବ୍ରାଣ୍ଡ ଆମ୍ବାସେଡର ଭାବେ। ଏବେ ତରଙ୍ଗ ସିନେମା ପ୍ରଡକ୍ସନ ସିଷ୍ଟର ଶ୍ରୀଦେବୀ ସହ ଯୋଡ଼ା ହୋଇଛି ତାଙ୍କ ଜୀବନର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଗୀତ ଡାର୍ଲିଂ ତୁ ମୋ ଠାରୁ କାଇଁ ନେଲୁ ଅଲବିଦାରେ। ଗୀତଟିକୁ ଗାଇବା ଅବସରରେ ସେ ତାଙ୍କର ସଫଳତା ପାଇଁ ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କୁ ଯଥେଷ୍ଟ ସ୍ନେହ ଓ ଶ୍ରଦ୍ଧା ରହିଛି ବୋଲି ସ୍ୱୀକାର କରିଛନ୍ତି। ଓଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.